ଭୁବନେଶ୍ୱରସ୍ଥିତ ଷ୍ଟେଟ୍ କନଭେନସନ୍ ସେଣ୍ଟରରେ ଆଞ୍ଚଳିକ ଏଆଇ ଇମ୍ପାକ୍ଟ କନଫରେନ୍ସ ଆଜି ଉଦ୍ଘାଟିତ ହୋଇଛି। ପ୍ରଶାସନ, ବିକାଶ ଓ ଜନକଲ୍ୟାଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦିଆଯାଇଥିବା ଏହି ଦୁଇଦିନିଆ ଉଚ୍ଚସ୍ତରୀୟ ସମ୍ମିଳନୀ ଆଜି ଆରମ୍ଭ ହୋଇଛି। 2026 ଫେବୃଆରୀରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026 ଆନୁଷ୍ଠାନିକ ଅଗ୍ରଦୂତ ଭାବରେ ପରିକଳ୍ପିତ। ଏ ସମ୍ମିଳନୀ ଓଡ଼ିଶାକୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମେଘାଳୟ, ଗୁଜୁରାଟ, ତେଲେଙ୍ଗାନା ଏବଂ କେରଳ ସହିତ ସ୍ଥାନିତ କରିବା ସହ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026ରେ ଗତି ବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ଅତିଥି ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ନିକ୍ସ ଓ IT ବିଭାଗର ସ୍ୱତନ୍ତ୍ର ସଚିବ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ନିକ୍ସ ଓ IT ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀ ମାନସ ପଣ୍ଡା ମଧ୍ୟ ଏହି ସମାବେଶକୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୋନା ନ୍ୟୁଜ୍।